ବାଲେଶ୍ୱର ସଦର ନିର୍ବାଚନମଣ୍ଡଳୀ ବିଜୁଜନତା ଦଳ ତରଫରୁ ଉତ୍କଳ ବାଳାଶ୍ରମ ଠାରେ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଶୁଭ ଅବସରରେ ବାଲେଶ୍ୱର ସଦର ନିର୍ବାଚନମଣ୍ଡଳୀ ବିଜୁଜନତା ଦଳ ତରଫରୁ ସହରର ଉତ୍କଳ ବାଳାଶ୍ରମ ଅନ୍ତେବାସୀଙ୍କ ସହ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ବାଳାଶ୍ରମର ଛାତ୍ରଛାତ୍ରୀମାନଙ୍କ ସହ ରକ୍ଷାବନ୍ଧନ ଉତ୍ସବ ପାଳନ କରିବା ସହିତ ସମସ୍ତଙ୍କୁ ଖୁସି ପ୍ରଦାନ କରିଛନ୍ତି। ପବିତ୍ର ରକ୍ଷାବନ୍ଧନ, ବଳଭଦ୍ରଙ୍କ ଜନ୍ମ, ଗହ୍ମା ପୂର୍ଣ୍ଣିମା ଅବସରରେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ବାର୍ତ୍ତା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହିଳା କାଉନସିଲରମାନେ ଯୋଗଦେଇ ଅନ୍ତେବାସୀମାନଙ୍କୁ ରାକ୍ଷୀ ବାନ୍ଧିବା ସହ ମିଷ୍ଟାନ୍ନ ବଣ୍ଟନ କରି ସେମାନଙ୍କର ମଙ୍ଗଳ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକାର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜା ବାନୋ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶେଖ ଆୟୁବ, ସଦର ଯୁବ ସଭାପତି ଶେଖ ଅନସର, ସଦର ବିଜେଡି ମିଡିଆ ସଂଯୋଜକ ଧୀରେନ ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ରାକ୍ଷୀ ବାନ୍ଧିଲୁ, ତାଙ୍କର ସହିତ ଆମେ ରାକ୍ଷୀ ପର୍ବଟି ପାଳନ କଲୁ ଏବଂ ଆମର ବାଲେଶ୍ୱର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର ମାନେ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ସ୍ନେହର ବାର୍ତ୍ତା ଦେବା ପାଇଁ ଆମେ ସମସ୍ତେ ଏଠି ଆସି ପହଞ୍ଚିଛୁ। ଆଜି ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଏଠି ରହିଛନ୍ତି, ତାଙ୍କ ପରିବାରରୁ ଦୂରରେ ରହିଛନ୍ତି, ତାଙ୍କ ସହିତ ଆମେ ଚେଷ୍ଟା କରୁଛୁ ଯେ ବିଭିନ୍ନ ପର୍ବ ମଧ୍ୟ ପାଳନ କରିବୁ। ତ ଆଜି ପବିତ୍ର ରକ୍ଷାବନ୍ଧନ ଆମେ ତାଙ୍କ ପାଖରେ ପହଞ୍ଚିଛୁ, ତାଙ୍କ ସହିତ ରକ୍ଷା ବାନ୍ଧିଲୁ, ତାଙ୍କ ସହିତ ଆମେ ମିଠା ଖାଇଲୁ, କିଛି ସମୟ ମଧ୍ୟ ତାଙ୍କ ସହିତ ବିତେଇବୁ। ତ ଆପଣ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିବି ଯେ ବାଳାଶ୍ରମ ରହୁଥିବା ପିଲାମାନେ ତାଙ୍କ ପରିବାରରୁ ଦୂରରେ ରହୁଛନ୍ତି, ବିଭିନ୍ନ ପର୍ବପର୍ବାଣୀରେ ଆପଣମାନେ ମଧ୍ୟ ଆସିକି ଏଠି ପହଞ୍ଚିଲେ ନିଶ୍ଚିତ ଭାବରେ ତାଙ୍କ ମନରେ ଖୁସିର ଉଲ୍ଲାସ ଭରିଯିବ ଏବଂ ସେମାନେ ମଧ୍ୟ ପର୍ବପର୍ବାଣୀ ସମୟରେ ତାଙ୍କ ପରିବାର ଯେଉଁଠୁ ଦୂରରେ ରହୁଛନ୍ତି, ସେ ଅଭାବଟାକୁ ବା ସେ ନିଅଣ୍ଟଟାକୁ ସେମାନେ ଅନୁଭବ କରିବେ। ଭଉଣୀକୁ ରକ୍ଷା କରିବା ସହିତ ସମାଜରେ ଯେଉଁମାନେ ଭଲ ଲୋକ ତାଙ୍କୁ ବି ରକ୍ଷା କରିବ। କେବଳ ଭଉଣୀ ନୁହେଁ, ସମସ୍ତଙ୍କୁ ରକ୍ଷା କରିବ ଯେଉଁମାନେ ତୁମକୁ ଜୀବନରେ ସାହାଯ୍ୟ କରିବେ।
ଦରକାର।